ଦେଖନ୍ତୁ, ସଂଯୁକ୍ତା ମହାଲ ଯଦି ଏଭଳି ଅଭିଯୋଗ କରୁଛନ୍ତି, ପାର୍ଟି ଲାଇନ୍ ଦେଖନ୍ତୁ, ମୁଁ ସେ ପାର୍ଟିରେ 10-15 ବର୍ଷ ଥିଲି। ମୁଁ ପାର୍ଟିରେ ୟୁଥ୍ ସେକ୍ରେଟାରୀ ହେଇଛି, ଯୁବ ସେକ୍ରେଟାରୀ ହେଇଛି। ଏଇ ଯେଉଁ ନେତ୍ରୀ ସବୁ ବାହାରୁଛନ୍ତି, ସବୁ ଦାୟିତ୍ୱ ପ୍ରେସ୍ ମିଟ୍ କରୁଛନ୍ତି, ମୁଁ ଆଙ୍କୁ ଦିନେ ଛାଇ ଦେଖିନଥିଲି। କୁଞ୍ଜ ସାମଲ ନିମାପଡ଼ାରେ 6 ଥର ଜିଲ୍ଲା ପରିଷଦ ଜଳ ବୋଇଲେ ସିଏ କେଉଁ ସମୀର ଦାସ ନଥିଲେ, ସେ ନାଲି ପତାକା ନେଳି ପତାକା କୁଆଡ଼େ ବୁଲୁଥିଲେ, ତାଙ୍କୁ ପ୍ରମୋଟ କଲ, ତାଙ୍କ ଟିକେଟ୍ କାଟିଲ। ଯଦି ନେତ୍ରୀଙ୍କୁ ପ୍ରମୋଟ କରିବ, କୁଞ୍ଜ ସାମଲଙ୍କୁ ପଠାଅ। ଶ୍ରୀମୟୀ ମିଶ୍ର ବର୍ତ୍ତମାନ କ'ଣ ତାଙ୍କ ଦେଖୁଛି, ସେ ଝିଅକୁ ମୁଁ ଦେଖିନଥିଲି, ଚିହ୍ନିନଥିଲି, ସେ କ'ଣ ପ୍ରେସ୍ ମିଟ୍ କରୁଛନ୍ତି, ନେତା ହେଇଛନ୍ତି, ଅପରାଜିତା କାଉଣ୍ଟର କରୁଛନ୍ତି। ଏ ଯେଉଁ ପ୍ରାୟୋଜିତ ନେତା ସବୁ ତିଆରି, ଶ୍ରୀମୟୀ ମିଶ୍ର କେଉଁଦିନ ଜନତା ଦଳ ପରିଶ୍ରମ କରୁଥିଲେ କି ବିଜେଡ଼ିରେ ପରିଶ୍ରମ କରୁଥିଲେ କି ରାସ୍ତାରେ କରୁଥିଲେ କି ଅଞ୍ଜନା ଅର୍ଚ୍ଚନା ଘଟଣା ଥିଲେ, ତାଙ୍କୁ ପ୍ରମୋଟ କରାହେଉଛି। ତେଣୁ ଏ ଯେଉଁ ଘଟଣା ସବୁ ଘଟୁଛି, ଦେଖିବ ହଠାତ୍ କେତେବେଳେ ବିସ୍ଫୋରଣ ହେବ, ରାସ୍ତାଘାଟରେ ବିଭିନ୍ନ କଥା ଚର୍ଚ୍ଚା ହେବ। ତେଣୁ ବର୍ତ୍ତମାନ ଜଣକୁ ଯେତେବେଳେ ତୁମେ ଅନ୍ନେସେସରି ପ୍ରମୋଟ କରିବ, ତୁମେ ଜାଣିବ ସତରେ ଏଥିରେ କିଛି ଅଭିସନ୍ଧି ଅଛି ଆମର କି ତାଙ୍କର ଏଇଟା ଦଳୀୟ ବ୍ୟାପାର, ସେ କ'ଣ କରିବେ। କିନ୍ତୁ ଏ ଯେଉଁ ଘଟଣା ଗୋଟେ ନୁହଁ, ସଂଯୁକ୍ତା ମହାଳ ତିନି ତିନିଟା ଘଟଣା ଘଟଣା, ଏ ଯେଉଁ ଘଟଣା ସବୁ ଘଟୁଛି, ଏ ଘଟଣା ପଛରେ ହେଉଛି ରାଜନୀତିରେ ନୀତି ନୈତିକତା ନାହିଁ, ପରିଶ୍ରମ ନାହିଁ, ତ୍ୟାଗ ନାହିଁ। ଏବଂ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଅନ୍ୟ ମହିଳାଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ଅଛି, ଦୁଃଖ ଅଛି, ସେ ପଛରେ ଆସିଲେ ତାଙ୍କୁ ପ୍ରମୋଟ କରାହେଉଛି। ମୁଁ ଜଣେ ଭଦ୍ର ମହିଳା ନାଁ କହିଲି, କୁଞ୍ଜଲତା ସାମଲ, ଜିଲ୍ଲା ପରିଷଦ ନିମାପଡ଼ା, ସେ 6 ଥର ହେଲେଣି, ତାଙ୍କୁ ରାଜ୍ୟସଭା ପଠାଉନ, ତାଙ୍କୁ ଭୁବନେଶ୍ୱର ଲଢ଼ଉନ। ଭୁବନେଶ୍ୱରରେ ଶ୍ରୀମୟୀ ମିଶ୍ରଙ୍କୁ ଛବି କରିବା ପାଇଁ ବିଜେଡ଼ି ଯେଉଁ ଉଦ୍ୟମ କରୁଛି, ଭୁବନେଶ୍ୱର ଏତେ ବୋକା ନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ଆଜି କ୍ରେଜ୍ କାହିଁ ବଢ଼ିଛି? ସେ ପାଣ୍ଡିଆନଙ୍କୁ ବିରୋଧ କଲେ, ସତ କହିଲେ, ସେ ବିବାଦୀୟ କଥା ମୁଁ କହୁନି, କିନ୍ତୁ ଦଳରେ ଗୁଡ଼େ ନୂଆ ଲୋକ ଯେଉଁମାନଙ୍କର ତ୍ୟାଗ ନାହିଁ, ତା ଲିଷ୍ଟରେ ଶ୍ରୀମୟୀ ମିଶ୍ର ଆସିବେ। ଯେଉଁମାନଙ୍କର ତ୍ୟାଗ ନାହିଁ, ଅଭିଜ୍ଞତା ନାହିଁ, ତାଙ୍କୁ ଡାକି ଗୋଟେ ଡିସି ଚେୟାରମ୍ୟାନ୍ କର, ଏ କର, ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଆକୁ ଲୋକ ଧୀରେ ଧୀରେ ବୁଝିବେ ଯେ ବିଜୁ ଜନତା ଦଳରେ ଅଭିଜ୍ଞ ଲୋକଙ୍କୁ, ଚାରିସ୍ମାଟିକ୍ ଲୋକଙ୍କର ଅନୁଭବ ଅଛି, ତାଙ୍କୁ ଅଣାଯାଉନି। ପ୍ରଫୁଲ୍ଲ ଘଡ଼େଇଙ୍କୁ ସସ୍ପେଣ୍ଡ କରିଛ, ପ୍ରଫୁଲ୍ଲ ଘଡ଼େଇ ଟିକେଟ୍ ଦେଉନ, ତାଙ୍କୁ କାମରେ ଲଗାଉନ, ତାଙ୍କୁ ବିଦା କରିଛନ୍ତି। ଲୁଗା ପିନ୍ଧା ତ କିଏ ରହିବି ନାହିଁ କ'ଣ? ଯଦି ଲୁଗା ପିନ୍ଧା ରଖିଲନି, ଆଉ ଦଳରେ ଗୁଡ଼େ ଲୋକ ଅଛି, ଆପଣ ଉମା ସାମନ୍ତରା, ଗଣେଶ ଯାଦବ, ଗୁଡ଼େ ଲୋକ ଦଳ ପାଇଁ କାମ କରିଥିଲେ ବର୍ଷ ବର୍ଷ ଧରି। କିନ୍ତୁ ଏଇ ଯେଉଁ ଦଳ ଲୋକ ହଠାତ୍ ପ୍ରମୋଟ କରାହେଉଛି, ସୁଲତା ଦେବଙ୍କୁ ଦଳ ବଢ଼ିଆ, ଲେନିନ ମହାନ୍ତି ପ୍ରମୋଟ ବଢ଼ିଆ, କିନ୍ତୁ ଶ୍ରୀମୟୀ ମିଶ୍ରଙ୍କର ବିଜୁ ଜନତା ଦଳ ଖାତା ଖତିଆନ ନେଇ ଦିନେ ଖରାକୁ ଯାଇନାହାନ୍ତି, କଷ୍ଟ କରିନାହାନ୍ତି, କ'ଣ ତାଙ୍କୁ ପ୍ରମୋଟ କରାହେଉଛି, ଉପରକୁ ଯିବେ, ଲଢ଼େଇ କରିବେ, ଇଏ ଗୋଟେ ବିସ୍ମୟ କଥା। ଏବଂ ଯେମିତି ଦେଖୁଛନ୍ତି ସଂଯୁକ୍ତ ମାଲା ଘଟଣା ହେଲା, ପୁଣି ସମୟ ଆସିବ ଆଙ୍କର ସବୁ ଗୋଳମାଳ ଧରିବ, କିଏ କୁଆଡ଼େ କ'ଣ ବାହାରିବ ତାର କିଛି ସୀମା ନଥିବ। ଶେଷକୁ ଯେଉଁ ଆଶା ବାନ୍ଧିଛନ୍ତି ହେବ, ବିଭିନ୍ନ ବିସ୍ଫୋରଣ ଘଟଣା ସବୁ ଘଟିବ। ଆପଣଙ୍କ ପାଖେ ଅନେକ ଖବର ଅଛି, ଆପଣ କହୁନାହାନ୍ତି, ସେ କଥା ଆଜି ଲୁଚିକି ଅଛି, କାଲି ଫୁଟି ବାହାରିବ। ସେତେବେଳେ ଯେଉଁ ସ୍ୱଚ୍ଛତା ସାଧୁତା ଏ ବାଜା ସବୁ ଭାଙ୍ଗିଯିବ, ଯେ ଯାହା ଆଖଡ଼ା ଭାଙ୍ଗି ଯିଏ ଘରକୁ ଯିବେ। ଏବଂ ତାର ପରିଣତି ଏଥିପାଇଁ ଯଦି ଜଷ୍ଟିସ୍ ଠିକ୍ ଲୋକକୁ ଦିଆ ନଯିବ, ମୁଁ ଗୋଟିଏ ମହିଳା ନାଁ ବାରମ୍ବାର କହୁଛି, କୁଞ୍ଜଲତା ସାମଲ, ତମ ଦଳରେ ଏଡ଼େ ଭେଟରାନ ଲୋକ ଅଛନ୍ତି, ତାଙ୍କର ବୟସ ହେଲା ସେ ନହନ୍ତୁ, ତାଙ୍କ ପାଇଁ ପୁରୀ ଜିଲ୍ଲା ପ୍ରଚାର କଲନି। ବିଜୁ ଜନତା ଦଳରେ ନିର୍ଦ୍ଦିଷ୍ଟ ଭାବରେ ଯୋଗ୍ୟ ଲୋକଙ୍କୁ, ଯେଉଁମାନଙ୍କର ଦମ ଅଛି, ମଝି ପିଣ୍ଡିରେ ହାଡ଼ ଅଛି, ତାଙ୍କୁ ସାହାଯ୍ୟ କର ନାହିଁ। ଯେଉଁମାନେ କିଛି ନଥିଲେ, କେବେ ନଥିଲେ, ପଲିଟିକାଲ କ୍ରେଡ଼ିଟ୍ ନାହିଁ, ତ୍ୟାଗ କରିନାହାନ୍ତି, ସେ ଲୋକଙ୍କୁ ସାମ୍ନା ଅଣା ହେଉଛି, ତାଙ୍କୁ ଲୋକ ଫୁସଫୁସ। ସୁଶାନ୍ତ ରାଉତ, ଜଣେ ସୁଶାନ୍ତ ରାଉତ ବିଧାୟକ ପ୍ରାର୍ଥୀ ହେଲେ, ଗୋଟେ ନ୍ୟୁଜ୍ ଲେଖିଲା ସମ୍ବାଦ, ଆକାଶକୁ ଖସିଲେ ପ୍ରାର୍ଥୀ। ଆକାଶ ଖସା ନେତାଙ୍କର ବିଜେଡ଼ିରେ ଭିଡ଼ ହେଉଛି, ଶାସନ ଭାଙ୍ଗିଯିବ, ଦଳ ହାରିଯିବ, ସେଇ ପୁରୁଣା ମଜବୁତ ଲୋକ ଥିବେ, ଏ ଯେଉଁ ଆକାଶ ଖସା ନେତା କେହି ନଥିବେ। ଆପଣ ଦେଖିବେ ଯେମିତି ବର୍ତ୍ତମାନ ଏମିତି ହେଇଛି, ଅପରାଜିତାଙ୍କ ବିକଳ୍ପ କିଏ ହେବ ବିଜେଡ଼ି ଚିନ୍ତା ଆଉ ନେତା ନାହିଁ, ସବୁ ବୁଢ଼ା ଲୋକଙ୍କୁ ତଡ଼ିଦେଲ। ଭୁବନେଶ୍ୱର ଫେସ୍ କିଏ ଆପଣ କହୁନାହାନ୍ତି? ଭୁବନେଶ୍ୱରରେ କାହାର ଗୋଟେ କ୍ରେଜ୍ ଅଛି, ବିଜେଡ଼ି ନେତା କିଏ ଯିଏ ଠିଆ ହେଲେ ଭୁବନେଶ୍ୱର ଭୋଟ ପାଇବ? ଯେମିତି ଭୁବନେଶ୍ୱରରେ ବିଗତ ଦିନରେ ବିଜେପିର ଭୋଟ ବଢ଼ୁଥିଲା, ବିଜେଡ଼ି ପଛରେ ଥିଲା, ଖାତା ଖତିଆନ ନଥିଲା, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ପୁଣି ତାଙ୍କର ସେ ଅବସ୍ଥା ହେବ। ସିଟି ଉପରେ ଲୋକଙ୍କୁ ସମର୍ଥନ କରିବେ ନାହିଁ। ଆଙ୍କ ରାଜନୀତିକି ପାଠପଢ଼ା ଲୋକ ଇଣ୍ଟେଲେକ୍ଚୁଆଲ ବୁଝିପାରୁଛନ୍ତି ଯେ ଗୁଡ଼ିଏ ଅନାମଧ୍ୟ ଲୋକଙ୍କୁ ଆଣି ପ୍ଲେସମେଣ୍ଟ କରୁଛନ୍ତି, ତାଙ୍କୁ ଠିଆ କଲେ ବିଜେଡ଼ିର ଆହୁରି ପଡ଼ିଯିବ। ବିଶେଷ କରି ଯେଉଁ ଜଣେ ନାଁ କହିଲି, ଅନାମଧ୍ୟ ଲୋକଙ୍କୁ ଥାପିଦେଲେ ଟଙ୍କା ଖର୍ଚ୍ଚ କରିପାର, ପ୍ରୋଜେକ୍ଟ କରିପାର, ମିଡ଼ିଆରେ କହି ବଡ଼ ଫଟୋ ବସେଇ ପାର, କିନ୍ତୁ ସାଧାରଣ ଲୋକ ହୃଦୟରେ ବସିପାରିବ ନାହିଁ। ଏହା ବିଜେଡ଼ି ପ୍ରତି ବଡ଼ ଡିବାକଲ ବୁମାରାଙ୍ଗ। ମୁଁ ପ୍ରଥମେ ବାଲିପାଟଣାରୁ ଶୁଣିଲି ତାଙ୍କ ନାଁ, ମୁଁ ଯେତେବେଳେ କାଲି ଦେଖିଲି ଫଟୋ ଯେ ଶ୍ରୀମୟୀ ମିଶ୍ର ହେଉଛନ୍ତି ଭୁବନେଶ୍ୱର ଅବଜର୍ଭର, ଭୁବନେଶ୍ୱରରେ ବାହୁବଳୀ ନେତା, ବଡ଼ ବଡ଼ ନେତା, ଶ୍ରୀମୟୀ ମିଶ୍ରଙ୍କର କ'ଣ ଦକ୍ଷତା ହେଇଛି? ସେ ରାଜ ସାହୁ, ଗଣେଶ ଯୋଧ, ଉମା ସାମନ୍ତରା, ମେୟର ଅନନ୍ତନାରାୟଣ ଜେନା, ଆଙ୍କର ଅନନ୍ତନାରାୟଣ ଜେନା ପୃଥ୍ୱୀଭୂଷଣକୁ ହରେଇଥିଲେ। ତେଣୁ ତାଙ୍କୁ କ'ଣ ସେ ଅବଜର୍ଭ କରିବେ, ସମୟ କହିବ। ଯିଏ ଅବଜର୍ଭ ବର୍ତ୍ତମାନ ଯେମିତି ରାଜନୀତିରେ ଛେଳି ପିଠିରେ ପଙ୍କ ଭଳି ଷଣ୍ଢ କହିବା କଥା, ପାଠ ସେୟା ଚାଲିଛି, ଏଇଟା ହେଇପାରିବନି। ଗୋଟେ କ୍ଷମତା ଅଛି ଲୋକ କହୁଛନ୍ତି, ତେଣୁ କ୍ଷମତା ହେବ ପୁଣି ଛେଳି ଛେଳି ହେବ, ଷଣ୍ଢ ଷଣ୍ଢ ହେବ, ଏ କାମ ହେଇପାରିବନି। ଆଉ ଷଣ୍ଢ ଲଢ଼େଇରେ ଛେଳି ବଳି ଭଳିଆ ଗୁଡ଼ିଏ ଲୋକ ରାଜନୀତିରେ ବର୍ବାଦ ହେଇ ଚାଲିଗଲେ, ଗୁଡ଼ିଏ ଲୋକଙ୍କୁ ପଛକୁ ବ୍ୟାକ୍ କରିଦିଆହେଲା। ଏବେ ପୁଣି ଚେଷ୍ଟା କରାହେଉଛି, ଆମେ କ୍ଷମତାରେ ଅଛୁ, ଆମେ ଯାହାକୁ ଚାହିଁବୁ କରିବୁ। ଶ୍ରୀମୟୀ ମିଶ୍ରଙ୍କୁ ସେମିତି ଉଦ୍ୟମ କରାହେଉଛି, ତାଙ୍କୁ ଆଣି ଦଳରେ ଥାପିବେ। ବିବାଦୀୟ କଥା ହଠାତ୍ କହିବିନି, ସବୁ ଘଟଣା ଭୁବନେଶ୍ୱର ଲୋକ ବଜାର ଘାଟ ପାନ୍ଦନ ଗପୁଛନ୍ତି, ଯେଉଁ ଘଟଣା ତମେ ଖବର ଅଛି, ଖବର ନାହିଁ ମାନେ ନୁହଁ। ଯିଏ ଯେଉଁ ବାଟ ଦେଇ ଆସିଲା, ମୁଁ ସତ୍ୟଙ୍କୁ ଧରିଲି, ଗୋବିନ୍ଦକୁ ଧରିକି ଏ ବାଟରେ ଆସିଲି, ସମୟ ଜାଣି କେଉଁ ପାର୍ଟିରୁ ଆସିଲେ, କିଏ ତମ ପ୍ରମୋଟର ଖବର ଅଛି। ଆମେ ତ ରାଜନୀତିର ଗୋଟେ ସମ୍ଭ୍ରମତା ଅଛି, ଶାଳୀନତା ଅଛି, କହିବା ନାହିଁ। କିନ୍ତୁ ଆପଣଙ୍କ ମନରେ ଯେଉଁ ସନ୍ଦେହ ହେଉଛି ଯେ ଆଙ୍କୁ କାହିଁ ପ୍ରମୋଟ କରାହେଉଛି, ତ ସମସ୍ତଙ୍କ ଜୁନିୟର ପିଲା କାହିଁ ପ୍ରମୋଟ କରାହେଉଛି, କଂଗ୍ରେସ ପାର୍ଟିରେ ଆସିଲେ ଆଉ କାହିଁ ସେ ଭୁବନେଶ୍ୱର ଭଳିଆ ସହର, ଲକ୍ଷ ଲକ୍ଷ ଲୋକ, ସାରା ଓଡ଼ିଶାରେ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, କ'ଣ ଚିନ୍ତା କରାଯାଉଛି ଶ୍ରୀମୟୀ ମିଶ୍ର କେମିତି ଫେସ୍ ହେବେ? ଖବରକାଗଜରେ ଶ୍ରୀମୟୀ ମିଶ୍ରଙ୍କୁ ପ୍ରମୋଟ କରାହେଉଛି। ଅପରାଜିତାଙ୍କର ଅଭିଜ୍ଞତା କେତେ? ଅପରାଜିତା କାହିଁ କ'ଣ ମନକୁ ଭୋଟ ପାଇଗଲେ?
ସେ ସବ୍ କଲେକ୍ଟର, କଲେକ୍ଟର, ମେୟର ହେଇକି ପରୀକ୍ଷା ଦେଇଥିଲେ, ଗୋଟେ ଏକ୍ସପିରିଏନ୍ସ ଲୋକ ଭୋଟ ଦେଲେ। ଶ୍ରୀମୟୀଙ୍କର କ'ଣ ଅନୁଭୂତି? କେଉଁ କାମ କରୁଥିଲେ, ଲଢ଼େଇ କରୁଥିଲେ ନା ଭଲ ନେତ୍ରୀ ଥିଲେ ନା ତଳସ୍ଥ ଲୋକ କାମ କରୁଛନ୍ତି, କ'ଣ ତାଙ୍କର ପଲିଟିକାଲ କ୍ୟାରିୟର ବିଜେଡ଼ି ତାଙ୍କୁ ପ୍ରମୋଟ କରୁଛି, ସେମାନେ ଜାଣିଥିବେ, ନା ଆଭ୍ୟନ୍ତର ବ୍ୟାପାର। କିନ୍ତୁ ଶ୍ରୀମୟୀ ମିଶ୍ର ଅପରାଜିତା ଟକ୍କର ଦେଲେ ପାରିବେ ନାହିଁ।
Please subscribe Awaaz Media on YouTube.